ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ମହାବୀର ବଜରଙ୍ଗୀ ବା ହନୁମାନଙ୍କୁ ସବୁ ସଙ୍କଟରୁ ମୁକ୍ତି ପ୍ରଦାନ କରୁଥିବା ଭଗବାନ ବୋଲି ବିଶ୍ୱାସ କରାଯାଏ। ତେବେ ଶାସ୍ତ୍ର ମୁତାବିକ କଳିଯୁଗରେ ହନୁମାନଙ୍କୁ ପୂଜା କରିଲେ ସବୁ ସଙ୍କଟ ଦୂର ହୋଇଥାଏ ଏବଂ ସଫଳତା ମଧ୍ୟ ମିଳିଥାଏ। ହନୁମାନଙ୍କର ପଞ୍ଚମୁଖୀ ଅବତାରରେ ପ୍ରଥମ ମୁହଁ ବାନର, ଦ୍ୱିତୀୟ ଗରୁଡ଼, ତୃତୀୟ ବରାହ, ଚତୁର୍ଥ ଅଶ୍ୱ ଏବଂ ପଞ୍ଚମ ମୁଖ ନୃସିଂହଙ୍କର ରହିଛି। କୁହାଯାଏ ଯେ ହନୁମାନଙ୍କର ଏହି ପାଞ୍ଚ ଗୋଟି ସ୍ୱରୂପ ଭକ୍ତଙ୍କର ସବୁ ସମସ୍ୟାକୁ ଦୂର କରିଦିଏ। ତେବେ ମାନ୍ୟତା ରହିଛି ଯେ ମଙ୍ଗଳବାର ଏବଂ ଶନିବାର ଦିନ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଅଟକିଥିବା କାମ ସମ୍ପୂର୍ଣ୍ଣ ହୁଏ, ମଣିଷର ସବୁ ସଙ୍କଟ ଦୂର ହୋଇଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ଘରର ଦକ୍ଷିଣ କିମ୍ବା ପଶ୍ଚିମ କୋଣରେ ରଖିବା ଉଚିତ। ଏହାଦ୍ୱାରା ଘରର ବାସ୍ତୁ ଦୋଷ ଦୂର ହୁଏ ଏବଂ ଘର ବିପଦ ମୁକ୍ତ ରହେ। ତେବେ ଆସନ୍ତୁ ଜାଣିବା ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା ଦ୍ୱାରା କ'ଣ କ'ଣ ସବୁ ଲାଭ ମିଳିଥାଏ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ପଞ୍ଚମୁଖୀ ହନୁମାନଙ୍କୁ ଫଳରେ ଡାଳିମ୍ବ ଏବଂ ମିଠାରେ କେଶର ଲଡ଼ୁ ଭୋଗ ଲଗାଇବା ଦ୍ୱାରା ଆପଣମାନଙ୍କୁ ଇଣ୍ଟରଭ୍ୟୁରେ ସଫଳତା ମିଳିବ। ଏହାଦ୍ୱାରା ତୁରନ୍ତ ଚାକିରି ମଧ୍ୟ ମିଳିଥାଏ। ପରିବାର ମଧ୍ୟରେ କଳି ଝଗଡ଼ା ପାଟି ତୁଣ୍ଡ ଲାଗୁଥିଲେ ମଙ୍ଗଳବାର ଦିନ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ସମ୍ମୁଖରେ ବସି ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ ଏବଂ ଶାନ୍ତି ମଧ୍ୟ ଘରେ ବଜାୟ ରହିବ। ଯଦି କୋର୍ଟରେ କୌଣସି ପୁରୁଣା କେସ୍ ଗଡ଼ି ଚାଲିଛି, ତେବେ ମଙ୍ଗଳବାର ଦିନ ପଞ୍ଚମୁଖୀ ହନୁମାନଙ୍କର ସମ୍ମୁଖରେ ଦେଶୀ ଘିଅର ଦୀପଟିଏ ଜଳାନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। ଏହାଦ୍ୱାରା କୋର୍ଟ କଚେରୀ ଝିଞ୍ଝଟରୁ ଆପଣମାନଙ୍କୁ ମୁକ୍ତି ମିଳିଯିବ। କିଛି କାମ ଯଦି ଆପଣମାନଙ୍କର ଅଟକି ଯାଇଛି, ତାହେଲେ ପଞ୍ଚମୁଖୀ ହନୁମାନଙ୍କର ସାମ୍ନାରେ ନଡ଼ିଆ ସହିତ ଚାଉଳ, ସିନ୍ଦୁର ଏବଂ ହଳଦିଆ ଫୁଲ କିଛି ଅର୍ପଣ କରନ୍ତୁ। ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ସୁନ୍ଦର ଚିନ୍ତାଧାରା ସହିତ, ଏହି ବିଶ୍ୱାସର ସହିତ, ଏହି ଭାବନାର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।